ଘରେ ଯଦି ଖାଲି ଆଳୁ ବାଇଗଣ ଅଛି, ତେବେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପି ଆଗରେ ମଟନ୍ ବି ଫେଲ୍ ଆଣ୍ଡ ବନେଇବା ଏକଦମ ଇଜି ଆଣ୍ଡ ଖାଇବା ପାଇଁ ଏତେ ଟେଷ୍ଟ କି କେତେବେଳେ ଆପଣ ଦୁଇ ପଟ ରୁଟି ଜାଗାରେ 10 ପଟ ରୁଟି ଆଉ ଥାଳିଏ ଭାତ ଖାଇଦେବେ, ଆପଣଙ୍କୁ ବି ଜଣା ନଥିବ। ଆଣ୍ଡ ଥରେ ବନେଇଲେ ବାରମ୍ବାର ଆକୁ ବନେଇବା ପାଇଁ ଇଚ୍ଛା ହେବ। ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଳୁ ବାଇଗଣର ତରକାରୀ ପାଇଁ ମୁଁ ଏଠି 6ରୁ 7ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ଏବଂ ଚାରୋଟି ଆଳୁ ନେଇଛି। ତ ପ୍ରଥମେ ଆମେ ବାଇଗଣକୁ ଏମିତି ଉପରୁ ତାର ଯେଉଁ ଭୁଣ୍ଡିଟା ଏମିତି ବା ଡେମ୍ଫଟା, ତ ସେଇଟାକୁ ଛଡ଼େଇ ନେଲା ପରେ ତାକୁ ଚାରି ଚେନା କରିକି କାଟି ନେବା। ଆଣ୍ଡ ସେମ୍ ଆଳୁକୁ ମଧ୍ୟ ଏମିତି ମଝିରୁ ମୁଁ ଫାଳ କଲା ପରେ ତାକୁ ଛଅ ଚେନା କରିକି କାଟି ନେଇଛି, ଦେଖନ୍ତୁ ଏଇଭଳିଆ। ଏବେ ଆମେ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା ଆଉ ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ, 8ରୁ 10ଟି ରସୁଣର କୋଲା ଏବଂ ହାଫ୍ ଇଞ୍ଚ ଅଦା, 4ରୁ 5 ଚାମଚ ନଡ଼ିଆ କୋରା ଆଉ 4 ଚାମଚ ଖଣ୍ଡେ ଧଣିଆ ପତ୍ର ଦେଇକି ଆମେ ଆର ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲ ଗରମ କରୁଛି। ତେଲ ଗରମ ହେଇଗଲାଣି, ତ ହାଫ୍ ଚାମଚ ମୁଁ ଏଠି ସୋରିଷ, ହାଫ୍ ଚାମଚ ଜିରା ଆଉ ଅଳ୍ପ ଟିକେ ମୁଁ ହେଙ୍ଗୁ ଏଠି ଆଡ଼୍ କରୁଛି ଭଲ ଫ୍ଲେଭର ଆସିବା ପାଇଁ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କରି ଲିଭ୍ସ ବା ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆଉ ଆମେ ଯେଉଁ ମସଲା ଯେଉଁ ଆମେ ବନେଇକି ରଖିଥିଲେ, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଆଣ୍ଡ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲରେ ଆକୁ ଭଲ ଭାବରେ ଟିକେ କଷିଦେବା। 3 ମିନିଟ୍ ଖଣ୍ଡେ ଆକୁ କଷିଲା ପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ମୁଁ ଏଠି ଭଜା ଜିରା ଗୁଣ୍ଡ ନେଇଛି। ତା ସହିତ ହାଫ୍ ଚାମଚ ଗରମ ମସଲା ଆଉ 1 ଚାମଚ ମୁଁ ଗୁଡ଼ ଆଡ଼୍ କରୁଛି। ଗୁଡ଼ଟା ନିଶ୍ଚୟ ଆଡ଼୍ କରିବେ, କାହିଁକିନା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଏଠି ମୁଁ ଦୁଇଟି ଛୋଟ ମାନେ ଟମାଟୋ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଆଣ୍ଡ ଏ ସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ ଆକୁ କଷିବା। 4 ମିନିଟ୍ ପରେ ଆମେ ଆଳୁ ବାଇଗଣକୁ ମଧ୍ୟ ଆଡ଼୍ କରିଦେବା ଏବଂ ଏ ମସଲା ସହ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିବା। ଦେଖିପାରୁଥିବେ, ଏମିତି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପୁରା 5 ମିନିଟ୍ କଷିଲା ପରେ ମାନେ ଆଳୁ ବାଇଗଣ ବହୁତ ବଢ଼ିଆ ସେ ପୁରା ମସଲା ସହିତ ଆମର କଷି ହେଇଯାଇଛି। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ତ ଆପଣ ଝୋଳ ଯେତିକି ରଖିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଣ୍ଡ ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇକି, ମାନେ କଭର କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଭଲ ଭାବରେ ଆମେ ତାକୁ ଟିକେ କୁକ୍ କରିବା। ଏ ଯେଉଁ ଆଳୁ ବାଇଗଣ ତରକାରୀ ଖାଲି ମୋର ପର୍ସନାଲ ଫେଭରେଟ୍ ନୁହେଁ, ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ହଉ କିମ୍ବା ସାଉଥରେ ବି ମଧ୍ୟ ମନ୍ଦିର ହଉ କିମ୍ବା ଭୋଜିରେ ଏ ରେସିପିଟା ବହୁତ ହୁଏ। ଆଣ୍ଡ ସ୍ପେସିଆଲି ମହାରାଷ୍ଟ୍ରରେ ମଧ୍ୟ ଆକୁ ବହୁତ ଖାଆନ୍ତି। ଆଣ୍ଡ ଆର ଟେଷ୍ଟ ଏତେ ବଢ଼ିଆ କି ଆପଣ ମଧ୍ୟ ଥରେ ବନେଇଲେ ସପ୍ତାହରେ ଚାରିଥର ବନେଇବା ପାଇଁ ଇଚ୍ଛା କରିବେ। ମୁଁ ଆପଣଙ୍କୁ କଭର ଖୋଲିକି ଦେଖାଉଛି, ମାନେ 10 ମିନିଟ୍ ଏମିତି କୁକ୍ ହେଲା ପରେ ଦେଖନ୍ତୁ, ତେଲ କେତେ ବଢ଼ିଆ ସେ ମାନେ ମସଲା ଛାଡ଼ି ଦେଇଛି ଆଣ୍ଡ ବହୁତ ବଢ଼ିଆ ସେ ଆଳୁ ବାଇଗଣ ଆମର ସିଝି ଆସିଲାଣି। ଆଉ ପୁରା ଦେଖନ୍ତୁ, ଯେମିତି ପୁରା ମାନେ ଫୁଲ୍ ମାଲ ମହୁ, ମାନେ ମଟନ୍ ବି ଆ ପାଖରେ ଫେଲ୍। ବାସ୍ନାରେ ପୁରା ମୋ ଘର ମହକି ଗଲାଣି ଆଉ ଟେଷ୍ଟ ଏତେ ଜବରଦସ୍ତ ନା, ଆଳୁ ବାଇଗଣ ନିଶ୍ଚିତ ସମସ୍ତଙ୍କ ଘରେ ଥିବ। ମୁଁ ଅନୁରୋଧ କରିବି, ଥରେ ଏ ରେସିପିକୁ ନିଶ୍ଚିତ ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ। ରୁଟି ହଉ, ପରଟା ହଉ, ଭାତ ହଉ, ଆପଣଙ୍କର ଥାଳିରୁ କେତେବେଳେ ମାନେ ସରିଯିବ ଖାଇବା, ଆପଣ ଜାଣିପାରିବେନି। ଟିକେ ବାସ୍ ଧନିଆ ପତ୍ର ଆଡ଼୍ କଲା ପରେ ଆମେ ଗରମା ଗରମ ସର୍ଭ କରିବା। ମାନେ ଅଥେଣ୍ଟିକ୍ ଯେଉଁ କହନ୍ତି ନା, ଓଡ଼ିଆ ଅଥେଣ୍ଟିକ୍ ଆଳୁ ବାଇଗଣ ତରକାରୀ, ଆଉ ଟେଷ୍ଟ ଏତେ ଜବରଦସ୍ତ, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ କହିବା ଅନୁସାରେ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲ ତରଫରୁ 100% ଗ୍ୟାରେଣ୍ଟି। ଆପଣ ଏଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ପୁରା ଆଙ୍ଗୁଠି ଚାଟିକି ଖାଇବେ। ଆଣ୍ଡ ରୁଟି ହଉ, ପରଟା ହଉ, ଭାତ ହଉ, ଏ ତରକାରୀ ସବୁଥିରେ ମାନେ ଯିବ। ଆଉ ଥରେ ଟ୍ରାଏ କଲା ପରେ ହିଁ ଆପଣ ନିଜେ ଆସି କମେଣ୍ଟ ସେକ୍ସନରେ ମୋତେ କହିବେ କି ହଁ, ତରକାରୀ ବହୁତ ହି ଜବରଦସ୍ତ, ବହୁତ ହି ଡେଲିସିୟସ୍ ଥିଲା। ତେବେ ଆଶା କରୁଛି ଆଜିର ଏ ରେସିପିଟି ନିଶ୍ଚିତ ଲାଇକ୍ କରିବେ। ତେବେ ପୁଣି ଦେଖାହବ ଆଉ ଗୋଟେ ନୂଆ ସହଜିଆ ରେସିପି ସହ। ଧନ୍ୟବାଦ।